ହେଉଛି ଗୁରୁ ଦିବସ। ଗୁରୁ ଦିବସ ବିଷୟରେ ଆଉ କିଛି ଜାଣିବା ପୂର୍ବରୁ ଆମେ ପ୍ରଥମେ ଗୁରୁ ବନ୍ଦନାଟି ଶୁଣିନେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶିକ୍ଷକଙ୍କ ଭୂମିକାକୁ ମନେ ପକାଉଛି ସାରା ଦେଶ ଆଜି। ଗୁରୁ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। ଭାରତୀୟ ପରମ୍ପରାରେ ଗୁରୁ ପୂଜା କାହିଁ କେଉଁ କାଳରୁ ପ୍ରଚଳିତ ହେଇ ଆସୁଛି। ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଦୂରେଇବା। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇବା, ଏହି କାର୍ଯ୍ୟ ଗୁରୁଙ୍କ ଦ୍ୱାରା ହୋଇଥାଏ। ଅଜ୍ଞାନ ରୂପକ ଅନ୍ଧକାରରୁ ଯିଏ ଆଲୋକ ଦେଖାନ୍ତି, ସେ ହିଁ ଗୁରୁ। ବାପା ମାଆଙ୍କ ପରେ ଗୁରୁ ହିଁ ଜୀବନରେ ଆଗକୁ ବଢ଼ିବା ପାଇଁ ସଠିକ୍ ମାର୍ଗ ଦେଖାଇଥାନ୍ତି। ଶିକ୍ଷା ପ୍ରଦାନ ସହ ଜୀବନକୁ ମାର୍ଜିତ ଶୃଙ୍ଖଳିତ କରିବାରେ ଗୁରୁଙ୍କ ଅବଦାନ ରହିଛି। ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ସମ୍ପର୍କ କେତେ ଯେ ପରିବ୍ୟାପ୍ତ, ତାହାର ଆକଳନ କରିବା କଷ୍ଟ। 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାଡ୍ରାସର ତିରୁଚିନ୍ନାପଲ୍ଲୀ ଗ୍ରାମରେ ପିତା ସର୍ବପଲ୍ଲୀ ବୀରସ୍ୱାମୀ ଏବଂ ମାତା ସର୍ବପଲ୍ଲୀ ସୀତାମ୍ମାଙ୍କର ଔରସରୁ ଜନ୍ମଗ୍ରହଣ କରିଥିବା କୁଳନନ୍ଦନ ପିତାମାତାଙ୍କ ପୁଣ୍ୟ ତଥା ସଂସ୍କାର ବଳରେ ବଳୀୟାନ ହୋଇ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନରେ ପରିଣତ ହୋଇଯାଇଥିଲେ। ତାଙ୍କର ଅସାମାନ୍ୟ ପାଣ୍ଡିତ୍ୟ, ଅନାବିଳ ଛାତ୍ରବତ୍ସଳତା, କର୍ତ୍ତବ୍ୟନିଷ୍ଠା ତାଙ୍କୁ ଭାରତର ସର୍ବୋଚ୍ଚ ଆସନରେ ମଣ୍ଡିତ କରିଥିଲା। ସେଥିପାଇଁ ତାଙ୍କର ଜନ୍ମଦିବସକୁ ସମଗ୍ର ଭାରତବାସୀ ଗୁରୁ ଦିବସ ରୂପେ ପାଳନ କରି ନିଜକୁ ଧନ୍ୟ ମଣୁଛନ୍ତି। 1962 ମସିହାରେ ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ହୋଇଥିଲେ। ସେ ରାଷ୍ଟ୍ରପତି ଥିବା ସମୟରେ ବହୁ ଛାତ୍ରଛାତ୍ରୀ ତାଙ୍କର ଜନ୍ମଦିନ ପାଳନ କରିବାକୁ କହିଥିଲେ, ମାତ୍ର ସେ ସେମାନଙ୍କୁ ନିଜ ଜନ୍ମଦିନ ପାଳିବାକୁ ମନା କରିଥିଲେ। ଜନ୍ମଦିନ ପାଳନ କରିବା ଅପେକ୍ଷା ଏହି ଦିନକୁ ଗୁରୁମାନଙ୍କ ଦିବସ ଭାବେ ପାଳନ କରାଗଲେ ତାହା ତାଙ୍କ ପାଇଁ ବଡ଼ ସମ୍ମାନ ହେବ ବୋଲି କହିଥିଲେ। ସେବେଠୁ ରାଧାକ୍ରିଷ୍ଣଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ଭାବେ ପାଳନ ହୋଇ ଆସୁଛି। ରାଧାକ୍ରିଷ୍ଣଙ୍କ କ୍ୟାରିୟର ଶିକ୍ଷକତାରୁ ଆରମ୍ଭ ହୋଇଥିଲା। ଶିକ୍ଷାର ମହତ୍ତ୍ୱ ଉପରେ ସଚେତନ କରିବା ଥିଲା ତାଙ୍କ ଜୀବନର ଲକ୍ଷ୍ୟ। ତା ସହ ଦେଶର ସାକ୍ଷରତା ହାର କିଭଳି ଉପରକୁ ଉଠିବ, ତାହା ଥିଲା ତାଙ୍କର ଅନ୍ୟତମ ଲକ୍ଷ୍ୟ। ପ୍ରଖର ସ୍ମରଣଶକ୍ତିର ଅଧିକାରୀ ଏହି ଗୁରୁଙ୍କ ପାଖରେ ଥିଲା। ତାଙ୍କ ପାଖରେ ପଢ଼ୁଥିବା ଅଧିକାଂଶ ଛାତ୍ରଙ୍କ ନାମକୁ ନିର୍ଭୁଲ ଭାବରେ ମନେ ରଖୁଥିଲେ। ଡକ୍ଟର ରାଧାକୃଷ୍ଣ କେବଳ ଭାରତର ଦର୍ଶନ ଏବଂ ଦାର୍ଶନିକଙ୍କୁ ଯେ ଅନୁସରଣ କରୁଥିଲେ ତାହା ନୁହେଁ, ବରଂ ପାଶ୍ଚାତ୍ୟ ଜଗତର ବିଶିଷ୍ଟ ଦାର୍ଶନିକମାନଙ୍କର ଚିନ୍ତନରେ ସେ ମୁଗ୍ଧ ହୋଇଯାଉଥିଲେ। ବିଶେଷ କରି ପ୍ଲାଟୋ, ବର୍ଗସନ, ଟ୍ରଡଲି, ପ୍ଲୋଟିନରଙ୍କ ପରି ଦାର୍ଶନିକମାନଙ୍କ ଦ୍ୱାରା ତାଙ୍କର ବ୍ୟକ୍ତିତ୍ୱ ଆହୁରି ବିକଶିତ ହୋଇଥିଲା। ଇଂରାଜୀ ଭାଷାରେ ରୁଚି ରଖୁଥିବା ରାଧାକୃଷ୍ଣଙ୍କର ଅନେକ ପୁସ୍ତକରେ ସେ ସେକ୍ସପିୟର, ୱାର୍ଡସୱାର୍ଥ, ମ୍ୟାଥ୍ୟୁ ଆର୍ନୋଲ୍ଡ, ବ୍ରାଉଜି ଏବଂ ୱେବଙ୍କ ଥିଙ୍କିଙ୍ଗକୁ ଉଦ୍ଧୃତ କରି ରଖୁଥିଲେ। ଗୁଣ ଚିହ୍ନେ ଗୁଣିଆ ନ୍ୟାୟରେ 1918 ମସିହାରେ ଡକ୍ଟର ରାଧାକୃଷ୍ଣ ବିଶ୍ୱକବି ରବୀନ୍ଦ୍ରନାଥ ଟେଗୋରଙ୍କ ଉପରେ ଏକ ପୁସ୍ତକ ପ୍ରକାଶ କଲେ, ଯାହା କଲିକତାରେ ଖୁବ୍ ଲୋକପ୍ରିୟ ହୋଇପାରିଥିଲା। କଲିକତା ବିଶ୍ୱବିଦ୍ୟାଳୟର କୁଳପତି ସାର୍ ଆଶୁତୋଷ ମୁଖାର୍ଜୀ ତାଙ୍କ ପ୍ରତିଭାର ସୂଚନା ପାଇ କଲିକତା ବିଶ୍ୱବିଦ୍ୟାଳୟର ଦର୍ଶନଶାସ୍ତ୍ରର ଅଧ୍ୟାପକ ପଦ ପାଇଁ ତାଙ୍କୁ ଆମନ୍ତ୍ରଣ କଲେ। ସେତେବେଳେ ସେ ମହୀଶୂର ବିଶ୍ୱବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ମହୀଶୂର ବିଶ୍ୱବିଦ୍ୟାଳୟ ଛାଡ଼ି କଲିକତା ବାହାରିଲେ। ସେତେବେଳେ ରାଧାକୃଷ୍ଣଙ୍କର ପ୍ରିୟ ଛାତ୍ରଛାତ୍ରୀମାନେ ତାଙ୍କ ବିଦାୟ ଖବର ଶୁଣି ଏତେ ମ୍ରିୟମାଣ ହୋଇପଡ଼ିଥିଲେ ଯେ ସେମାନେ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କୁ ଗୋଟିଏ କୋଚରେ ବସାଇ ଟାଣି ଟାଣି ରେଳ ଷ୍ଟେସନ ପର୍ଯ୍ୟନ୍ତ ଆଣିଥିଲେ। ଡକ୍ଟର ରାଧାକୃଷ୍ଣ 1949 ମସିହାରେ ପ୍ରଥମ ସୋଭିଏତ ଗସ୍ତରେ ଯାଇଥିଲେ। ସୋଭିଏତ ଗସ୍ତରେ ଯାଉଥିବା ଭାରତୀୟ ଦଳର ସେ ନେତୃତ୍ୱ ନେଇଯାଇଥିଲେ। ମାତ୍ର ପଣ୍ଡିତ ନେହେରୁଙ୍କର ଡର ଥିଲା, ଷ୍ଟାଲିନଙ୍କ ଭଳି ଜଣେ କଠୋର ହୃଦୟର ବ୍ୟକ୍ତିଙ୍କୁ ରାଧାକୃଷ୍ଣଙ୍କ ଭଳି ଜଣେ ସରଳ ଦାର୍ଶନିକ ପ୍ରଭାବିତ କରିପାରିବେ ତ? କିନ୍ତୁ ଷ୍ଟାଲିନଙ୍କ ଭାରତରୁ ଯାଇଥିବା ଏହି ଭଦ୍ର, ସରଳ, ଅମାୟିକ ବ୍ୟକ୍ତିଙ୍କ ବ୍ୟବହାରକୁ ଅତି ନିକଟରୁ ଦେଖିଥିଲେ। ତାଙ୍କର ଜ୍ଞାନଗର୍ଭକ ବକ୍ତବ୍ୟକୁ ଶୁଣିଲେ। ଧୀରେ ଧୀରେ ଷ୍ଟାଲିନ ସମ୍ପୂର୍ଣ୍ଣ ରୂପେ ବଶୀଭୂତ ହୋଇଯାଇଥିଲେ, ଯାହା ସମସ୍ତଙ୍କୁ ଚକିତ କରିଥିଲା। କଥା ସେତିକିରେ ଅଟକି ନଥିଲା। ରାଧାକ୍ରିଷ୍ଣନ ଭାରତକୁ ଫେରିବାର ଅବ୍ୟବହିତ ପୂର୍ବରୁ ତାଙ୍କୁ ଆଉ ଥରେ ଦେଖିବାକୁ, କିଛି କଥାବାର୍ତ୍ତା ହେବାକୁ ଷ୍ଟାଲିନ ଇଚ୍ଛା ବ୍ୟକ୍ତ କଲେ। ଡକ୍ଟର ରାଧାକୃଷ୍ଣଙ୍କ ଠାରୁ ଗୀତା ଜ୍ଞାନ ପାଇଥିବା ଷ୍ଟାଲିନଙ୍କ ସ୍ୱଭାବରେ ଢେର ପରିବର୍ତ୍ତନକୁ ଲକ୍ଷ୍ୟ କରି ରାଧାକୃଷ୍ଣନ ତାଙ୍କ ଗାଲ ଓ ପିଠିକୁ ଥାପୁଡ଼ାଇ ଦେଇ ତାଙ୍କଠାରୁ ବିଦାୟ ଚାହିଁଲେ। ଏଥିରେ ଷ୍ଟାଲିନ ଭାବବିହ୍ୱଳ ହୋଇ କହି ପକାଇଲେ, "ଆପଣ ପ୍ରଥମ ବ୍ୟକ୍ତି ଯେ କି ମୋତେ ଅସୁର ନ ଭାବି ମଣିଷ ବୋଲି ଭାବି ଏଭଳି ବ୍ୟବହାର କଲେ। ଆପଣ ଆଜି ଇଣ୍ଡିଆ ଚାଲିଯାଉଛନ୍ତି, ସେଥିପାଇଁ ମୁଁ ଅତ୍ୟନ୍ତ ଦୁଃଖିତ।" ଷ୍ଟାଲିନଙ୍କ ଉପରୋକ୍ତ ଉକ୍ତି ତାଙ୍କୁ ଲୌହ ମାନବର ଆଖ୍ୟାରୁ ମୁକୁଳେଇ ପାରିଥିଲା। ପଣ୍ଡିତ ଜବାହରଲାଲ ନେହେରୁଙ୍କର ଭରସା ଡକ୍ଟର ରାଧାକୃଷ୍ଣଙ୍କ ଉପରେ ବଢ଼ୁଥିଲା। 1952 ମସିହାରେ ଭାରତର ପ୍ରଥମ ଉପରାଷ୍ଟ୍ରପତି ରୂପେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ତାଙ୍କୁ ନିଯୁକ୍ତ କଲେ। ରାଜ୍ୟସଭାର ସଭାପତିତ୍ୱ କାଳରେ ସେଠାରେ ଚାଲୁଥିବା ପାଟିତୁଣ୍ଡ, ହୋହାଲ୍ଲା ଡକ୍ଟର ରାଧାକୃଷ୍ଣନ ଠିକ୍ ଶିକ୍ଷକ ଶୈଳୀରେ ଅତ୍ୟନ୍ତ ଗମ୍ଭୀର ସ୍ୱରରେ ସମ୍ଭାଳି ନେଉଥିଲେ। 1954 ମସିହାରେ ସେ ଭାରତରତ୍ନରେ ଭୂଷିତ ହୋଇଥିଲେ। 1956 ମସିହାରେ ଦେହାନ୍ତ ହୋଇ ସାରିଥିଲା। 1966 ମସିହାରେ ତାଙ୍କର କାର୍ଯ୍ୟକାଳ ପୂରଣ ହେବା ପରେ ସେତେବେଳର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏବଂ ଅନ୍ୟ କେତେଜଣ ବିଶିଷ୍ଟ ନେତା ଆଉ ଗୋଟିଏ ଥର ରାଷ୍ଟ୍ରପତି ରୂପେ ରହିବାକୁ ତାଙ୍କୁ ଅନୁରୋଧ କଲେ। ସେତେବେଳକୁ ସେ 79 ବର୍ଷ ହୋଇଥିଲା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହୁନଥିଲା। ତେଣୁ ସେ ଆଉ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକୁ ସମ୍ଭାଳି ପାରିବେ ନାହିଁ ବୋଲି ମନା କରିଦେଇଥିଲେ। ଏପ୍ରିଲ 16 ତାରିଖ 1975 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ସେ କହୁଥିଲେ, "Knowledge gives us power, love gives us fullness." ସେ କହୁଥିଲେ, "A life of joy and happiness is possible only on the basis of knowledge and science." ସେ କହୁଥିଲେ, "Books are the means by which we build bridges between cultures." Happy Teachers Day, my dear all friends. Thank you, friends. Please subscribe my channel and press the bell icon. See you again soon.